ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଏ ଜାଗାକୁ ଛୋଟ ମିନି ଡିଜେ ଆଣି ପକେଇଛନ୍ତି ଆଉ ଏ ଜାଗାରେ ଦୁଇଟା ସୋଲାର ଆଣି ପକେଇଛନ୍ତି। ଦେଖିପାରୁଛନ୍ତି, ଆଜି ଏଇ ସୋଲାରରେ ବଜେଇବ ନା କ'ଣ ଭାଇ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଏ ଜାଗାକୁ ଛୋଟ ମିନି ଡିଜେ ଆଣି ପକେଇଛନ୍ତି ଆଉ ଏ ଜାଗାରେ ଦୁଇଟା ସୋଲାର ଆଣି ପକେଇଛନ୍ତି। ଦେଖିପାରୁଛନ୍ତି, ଆଜି ଏଇ ସୋଲାରରେ ବଜେଇବ ନା କ'ଣ ଭାଇ? କାହିଁକିନା ଏ ଜାଗାକୁ ଆଉ କରେଣ୍ଟ ଆଣିବେନି ତ?
ନା ଭାଇ।
କାହିଁକି?
ଭାଇ, ଆମେ ସୋଲାର ଭାଇ ଟେଷ୍ଟିଂ କରୁଛୁ ଭାଇ। ଯଦି ସୋଲାର ହେଲା ଭାଇ, ତାହେଲେ ଆମେ କମ୍ପିଟିସନକୁ ଲାଗି ପଳେଇବା ଭାଇ।
କାହିଁକି ନା ଆର୍ଏସ୍ ପିଲା ସାଙ୍ଗରେ ଆଉ ଗୋଟେ ଡିଜେ କମ୍ପିଟିସନ୍ କରିବା ପାଇଁ ବିଲକୁ ଆସିବେ ନା?
ହଁ ଭାଇ।
ମାନେ ଗୋଟେ ଫାଙ୍କା ବିଲରେ କମ୍ପିଟିସନ୍ ହେବ, ସକାଳ ପରି ହେବ ତ, ସେଥିପାଇଁ ମାନେ ସବୁ ସୋଲାର ସିଷ୍ଟମ୍ କରୁଛନ୍ତି। ଆଉ ସେ ଭାଇର ମାନେ ସବୁ ବ୍ୟାଟେରୀ ସିଷ୍ଟମ୍ ଅଛି ଆଉ ଆର୍ଏସ୍ ପିଲାର ତ ବ୍ୟାଟେରୀ ନାହିଁ। ସେ କହିଲେ ଯେ ଦୁଇଟା ସୋଲାର ଥିଲା ଆଉ 6 6 12 ଭୋଲ୍ଟେଜର ସୋଲାର ଥିଲା। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ବକ୍ସ ଉପରେ ଲଗେଇ ଦେଇଛନ୍ତି, କାହିଁକିନା ଖରା ଲାଗିବ ଆଉ ଖରା ଲାଗିଲେ ମାନେ ଇଏ ପୁରା ବରାବର ଭୋଲ୍ଟେଜ ଦେବ। ଆଉ ତାପରେ ପଛରେ ଦେଖିପାରୁଛନ୍ତି, ସେ ଛୋଟ ଏମ୍ପଲିଫାୟାରଟା ଅଛି, କଲେକ୍ସନ୍ କରିଦେଇଛନ୍ତି ଆଉ ବକ୍ସ ସବୁ ବକ୍ସ କଲେକ୍ସନ୍ କରିଦେଇଛନ୍ତି। ଆଉ ସବୁ ସମ୍ଭାଳି ପାରୁଛି ନା ପାରୁନି, ସେସବୁ ଦେଖିବା ନା?
ହଁ ଭାଇ।
ଠିକ୍ ଅଛି, ଆଗେ ପ୍ରଥମେ ବାଜୁଛି ନା ବାଜୁନି ପରୀକ୍ଷା କରାହବ। ଭାଇ, ଅନ୍ କର, ଦେଖିବା ବାଜୁଛି ନା ବାଜୁନି। ବିନା କରେଣ୍ଟ ବାଜୁଛି ନା, ମାନେ କରେଣ୍ଟ ଆଣା ଯାଇନି। ଦେଖିପାରୁଛନ୍ତି, ପୁରା ଆପଣଙ୍କ ଆଗରେ ତ ଏଇଠି ବସିଛି, ପୁରା ଫାଙ୍କାରେ ଦେଖିପାରୁଛନ୍ତି।
ଭାଇ ଦେଖନ୍ତୁ, ଛାଇ ଆପଣ ଦେଲେ ପଳେଇଲା।
ହଁ, ଏଇ ଜାଗାରେ ମାନେ ଛାଇ ହେଇଗଲାକୁ ଆଉ ବାଜିବ ନାହିଁ, ବନ୍ଦ ହେଇଛି। ଦେଖନ୍ତୁ, ଖରା ଲାଗିବ, ବାଜିବ, ଦେଖନ୍ତୁ।
ଟିକେ ରୁହନ୍ତୁ ଭାଇ, ଗରମ ହେଇଯିବ।
ଭାଇ, ତାହେଲେ କମ୍ପିଟିସନ୍ ଜାଗାରେ ଏମିତି କହିବେ ଆଉ ଟିକେ ରୁହନ୍ତୁ, ମୋର ଖରା ଆସୁ, ତାପରେ କମ୍ପିଟିସନ୍ କରିବି। ଆଗ ଲୋକ ତୁମ ପାଇଁ ଅପେକ୍ଷା କରିବେ ନା କ'ଣ?
ଭାଇ, ଆପଣ ତ ଛାଇ ବେଶୀ ରହିଗଲା ଭାଇ, ସେଥିପାଇଁ।
ଦେଖନ୍ତୁ, କେଠି କଲେକ୍ସନ୍ କା ଖୋଲିଥିବ ଏଠି ଦେଖନ୍ତୁ। ଏଠି କାହିଁ ଆପଣଙ୍କ ଡିସପ୍ଲେକୁ କରେଣ୍ଟ ଆସିଛି କାହିଁ?
ନା ଭାଇ।
ଭାଇ, ପଡ଼ିଯିବ।
ଏଠି ତୁମ ଭାଇ ଲାଇନ୍ ଆସୁଛି ଭାଇ, ଦେଖନ୍ତୁ ଜଳୁଛି।
ସେଠି ଆସିଲେ କ'ଣ ହେବ? ଏଇ ଦେଖନ୍ତୁ, ପୁରା ଲାଇଟ୍ ସର୍ଟ ହେଇଛି, ସେଥିପାଇଁ ମାନେ ୟା ଡିସପ୍ଲେକୁ ଲାଇଟ୍ ଆସିବା ଦରକାର, କାହିଁକିନା ଡିସପ୍ଲେର ଚିପ୍ ଭରା ଯାଇଛି। ଆମକୁ ଏଇଠି ଖୋଲିବାକୁ ପଡ଼ିବ। ଏଇଠି ପ୍ଲସ୍ରେ ପ୍ଲସ୍ ଲଗାଇଲା, ମାଇନସ୍ରେ ମାଇନସ୍ ଲଗାଇଲା। ଆମେ ଗୋଟେ ତାର ଖୋଲିଦେଲୁ, ତାପରେ ପ୍ଲସ୍ଟା ଏ ଜାଗାରେ ଲଗେଇଦେବା। ଏଇ ଦେଖନ୍ତୁ, ଲଗେଇ ଦେଇଛି। ଏଠି ପ୍ଲେ ହେଇଛି, ଦେଖନ୍ତୁ ଭାଇ। ଏ ସ୍ଲୋ ବାଜିବ ତ ଏମିତି, ଆଉ ବେଶୀ ଜୋର ବାଜିବନି, କିନ୍ତୁ ଖରା ବେଶୀ ମାନେ ଜୋର ଦରକାର, ଖରା ଦରକାର, ତାପରେ ଜୋର ବାଜିବ ତା।
ବେଶୀ ପ୍ରେସର ହେଇଛି ନା ଭାଇ।
ହଁ, ସେଥିପାଇଁ ମାନେ ଖରାଟା ଲାଇଟ୍ ସର୍ଟ ଅଛି, ସେଥିପାଇଁ ବେଶୀ ଜୋର ଭଲ୍ୟୁମ୍ ଦେଇ ହେବନି। କିନ୍ତୁ ଭାଇ, ଟିକେ ଭଲ୍ୟୁମ୍ ଦିଅ ଦେଖି। ଏଇଠି ଦେଖନ୍ତୁ, ବନ୍ଦ ହେଇଯାଉଛି।
Play by TF card.
Sound କମେଇ ଦେଇଛ ତ? ମାନେ ବିନା କରେଣ୍ଟରୁ ଆର୍ଏସ୍ ପିଲା ଆଜି ବଜେଇଲେ, ଦୁଇଟା ସୋଲାର ଆଣିକି ବଜେଇଲେ ଭାଇ, ମଜା ଆସିଗଲା ପୁରା। ମାନେ ଏବେ ଆଉ ଆର୍ଏସ୍ ପିଲାକୁ କମ୍ପିଟିସନ୍ ପାଇଁ ଆଉ କେହି ରଖିପାରିବେନି। ଆଉ ଭାଇ, ଆଉ ଦୁଇଟା ସୋଲାର ଲଗେଇଦେବେ ହେଲା। ଯେଠି କମ୍ପିଟିସନ୍ ଜାଗାକୁ ଯାଉଛ, ସେଠି ଆଉ ଦୁଇଟା ସୋଲାର ଲଗେଇଦେବେ, ଦେଲେ ଏ ଲାଇଟ୍ ଗୁଡ଼ା ବି ଜଳିବ ହେଲା। ତମ ଗାଡ଼ିର ଯେ ଲାଇଟ୍ ଗୁଡ଼ା ସବୁ ଅଛି, ସେ ସବୁ ଜଳିବ।
Sound testing. Sound testing. Sound testing.
ଏବେ କିନ୍ତୁ ଆଉ ବନ୍ଦ ହଉନାହିଁ, କାହିଁକିନା ବରାବର ପୁରା ବାଜୁଛି। ଭାଇ, ଘୋରେଇକି ତ ବଜେଇ ହବ ନା? ନାଇଁ, ଗୋଟେ ଜାଗାରେ ତାହେଲେ ଘୁରାନ୍ତୁ, କାହିଁକିନା ଯେଉଁମାନେ ଆମ ଭିଡ଼ିଓ ପ୍ରଥମରେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଯେ କରେଣ୍ଟର ଲାଗିଛି। କିନ୍ତୁ ଏଇଠି ଦେଖନ୍ତୁ, ସେ ଯେତେ ଜାଗାରେ ଖରା ଅଛି, ସେଇ ଜାଗାରେ ସେ ସବୁ ନେଇଯିବେ।
उठाइए दोनों हाथ और हो जाइए नाचने के लिए तैयार।
ଲାଇଟ୍ ସର୍ଟ ହେଇଗଲା।
Play by
ଖରା ପଳେଇଲା, ସେଥିପାଇଁ ବନ୍ଦ ହେଇଗଲା। ଦେଖନ୍ତୁ, ଏଇ ଜାଗାରେ ଥିଲା।
FM mode. Play by TF card.
ଖରା ଆସିଗଲା, ବାଜିଲା। ଭାଇର ଡିଜେ ପଡ଼ିଗଲା।
Play by TF card.
କାହିଁକିନା ଆଗଟା ହାଲକା ଥିଲା, ସେଥିପାଇଁ ଏଇଟା ଭାରି ହେଇଗଲା, ସେଥିପାଇଁ ପଡ଼ିଗଲା।
ଯାଇଛି ଦେଖନ୍ତୁ ଭାଇ।
ଫୁଟି ଯାଇଥିଲା ନା? ଠିକ୍ ଅଛି ଭାଇ, ଉଠା ଉଠି କର ସବୁ, କଲେକ୍ସନ୍ ଖୋଲିଦିଅ ପ୍ରଥମେ। ଆଉ ଏଠି ବାନ୍ଧା ଯାଇଛି, ସେଗୁଡ଼ା ଖୋଲିଦିଅ, ଦେଇ ଉଠା ଉଠି କରିଦିଅ। କିଛି ବକ୍ସ ଆମର ପୁରା ବେକାର ହେଇଗଲା, ଭାଙ୍ଗିଥିବ ହେଲା, ଭାଙ୍ଗିଥିବ ଭାଇ।
ଭାଇ, କମ୍ପିଟିସନ୍ କରି ତାକୁ କ'ଣ ଯିବ ଭାଇ?
ହେ?
କମ୍ପିଟିସନ୍ କରି ତାକୁ କ'ଣ ଭାଇ? ସବୁ ତ ଭାଙ୍ଗିଗଲା ଭାଇ।
ମୋତେ ଜଣାପଡ଼ୁଛି ଏଇ ଡିଜେରେ ତୁମକୁ ଦୁଇଟା ଛୁଆ ଦରକାର ଜଣାପଡ଼ୁଛି ଗୋଟେ। ହଁ।
ଭାଇ, ଆଗରେ ଇଟା ରଖିଦେବ ଭାଇ।
ପୁରା ଡାଇରେକ୍ଟ ଆମ୍ପ୍ଲିଫାୟାର ବନ୍ଦ ହେଇଗଲା। ସେ ଜାଗାରେ କନେକ୍ସନ୍ ଖୋଲିଗଲା। ଏଇଠି ଯେ ପ୍ଲସ୍ରେ ଲଗେଇଥିଲେ ମାଇନସ୍ରେ ସୋଲାର ତାର ଏ ଜାଗାରେ ଦେଖିପାରୁଛନ୍ତି, କନେକ୍ସନ୍ ଖୋଲିଗଲା। ଆଉ ସେ ଗାଡ଼ିଟା ସେ ଜାଗାରେ ମାନେ ପୁଟିଗଲା ତ, ଆଉ ସେଥିପାଇଁ ମାନେ ଆଉ ଆଗ ଟେକିଦେଲା, ପଛଟା ୱେଟ୍ ଥିଲା, ସେଥିପାଇଁ ପଡ଼ିଗଲା। ଆଉ ଭାଇ ଗୁଛେଇ ଦେଇଛନ୍ତି। ଭାଇ, ସୋଲାର ଗୋଟେ ସାଇଡ଼୍ କରିଦିଅନ୍ତୁ। ଭାଇ ନେଇକି ପୁରା ଡାଇରେକ୍ଟ ଘର ଭିତରେ ରଖିଦେଲେ, କାହିଁକି ନା ପିଲାମାନେ ଆସିଲେ ଆଜି 11ଟା 12ଟା ବେଳକୁ ଆମର ମାନେ ଗୋଟେ ଫାଙ୍କା ବିଲରେ କମ୍ପିଟିସନ୍ ହେବ। ଆଉ RS ପିଲା ଏ ଜାଗାକୁ ଆଣିଥିଲେ ସବୁ ଚେକିଂ କରିବା ପାଇଁ। ଚେକିଂ କମ୍ପ୍ଲିଟ୍ ହେଇଗଲା। ଆଉ ତାଙ୍କ ଡିଜେ ଟିକେ ମାନେ ଆଗଟା ଟେକିଗଲା, ସେଥିପାଇଁ ଗଳି ପଡ଼ିଲା, ତାଙ୍କ 8ଟା ବକ୍ସ ଗଳି ପଡ଼ିଲା। କିନ୍ତୁ କମ୍ପିଟିସନ୍ ଜାଗାକୁ 2-3 ଜଣ ପିଲା ଯିବେ RS ଇଏ ତାକୁ। ଭାଇ, ଘୁଷାରି ଘୁଷାରିକି ଉଠାଅ। ଆଉ ଭାଇ ସବୁ ଗୁଛିକି ରଖିଦେଲେ। ତାହେଲେ ଭାଇ ଏଇ ଜାଗାରେ ସବୁ ରଖିଲେ ତ ସବୁ ଆଗ କିନ୍ତୁ କାଦ ଫାଦ ହେଇଯାଇଛି ପୁରା। ପୋଛିବାକୁ ହବ ନା, ଏସବୁ ଗଳି ପଡ଼ିଲା। ଭାଇ, ଏ ଆଇଡ଼ିଆ ଆସିଲା କେମିତି, ମାନେ ଯେ ଆପଣ ଏ ସିଷ୍ଟମ୍ କଲେ?
ମାନେ ଭାଇ, ମୁଁ ଭାଇ କଣ
ଆଉ କ'ଣ ହେଇଛି?
ମାନେ ମୁଁ ଭାବିନି ଆମେ ତ ବିଲକୁ କମ୍ପିଟିସନ୍ କରିଥିଲୁ, ସେଠି ତ କିଛି ଲାଇନ୍ ଫାଇନ୍ ଥିବନି।
ନା।
କ'ଣ କରିବା? ମାନେ ବ୍ୟାଟେରୀ ଲଗେଇଦେବା ଭାଇ। ମୁଁ ବ୍ୟାଟେରୀ ତ ମୁଁ ଆଣିନାହିଁ ଭାଇ, ସେଠି ରହିଯାଏ। ମୁଁ ଭାଇ, ମୁଁ ତ ସୋଲାର ଅଛି, ମୁଁ ସୋଲାରରେ ଲଗେଇବା ଦେଖିବା ଭାଇ। ସୋଲାର ଲଗେଇ ଭାଇ ବାଜିଲା ଭାଇ।
କିନ୍ତୁ ଖରା ଦରକାର, ଏ ଯେ ସୋଲାରରେ ଯେ ଲଗାଉଛନ୍ତି ଖରା ଦରକାର। ଖରା ହେନେ ବାଜିବ। ଯଦି ସେଇ ଟାଇମ୍ରେ ଯେ ବର୍ଷା ଉଠିଲା ତାହେଲେ କ'ଣ କରିବେ?
ଭାଇ।
କମ୍ପିଟିସନ୍ ବନ୍ଦ ହେଇଯିବ ନା। କିନ୍ତୁ ଆଗ ଲୋକର ତ ବାଜୁଥିବ ନା, ତୁମେ ସେ ଜାଗାରେ ବେଜତି ହେଇକି ପଳେଇ ଆସିବେ, ଲାଭ କିଛି ନାହିଁ ଭାଇ ଆପଣଙ୍କର। ହଁ, ତୁମର ଗୋଟେ ବ୍ୟାଟେରୀ ଅଛି, ହଁ, ସୋଲାର ମାନେ ଖରା ଯେତେ ହେଉଥିବ, ହଁ, ବ୍ୟାଟେରୀକି ଚାର୍ଜ ଦେଇଦେଲା, ତାପରେ ଛାଇ ହେଇଯାଉ, ବର୍ଷା ହେଉଥିବ, କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କର ପୁରା ବାଜିବ। କିନ୍ତୁ ଖାଲି ସୋଲାରଟା ଲଗେଇଲେ ବାଜିବନି ହେଲା। ଆଉ ଆଗବାଟିଆ ପଡ଼ିଗଲା। ଏଠି ଦେଖନ୍ତୁ, ସବୁ ତାର ବାଲିକା ଗଳିଛନ୍ତି ଆଉ ସେ ଭାଇ ଝାଡ଼ୁଛନ୍ତି, କାହିଁକିନା ସେଠି ବର୍ଷା ହେଇଥିଲା ଆଉ ଆଗଟା କାଦ ହେଇକି ଅଛି ତ, ସେଥିପାଇଁ ସବୁ ବାଲି ଗୁଡ଼ା ଗଳିଗଲା। ଭାଇ, ଗାଡ଼ି କାଇଁ?
ଭାଇ, ଗାଡ଼ି ଅଛି ଭାଇ।
ସେଠି ଅଛି। କେନା ଯିବ ଗେଡ଼ି ତ?
ନା ଭାଇ।
ତାହେଲେ ଉଠେଇ ଆଣ। ଏସବୁ ପରେ ଆପଣ ସଫା କରିକି କମ୍ପିଟିସନ୍ ଜାଗାକୁ ନେଇଯିବେ। ଗାଡ଼ି ପୋତିକି ଅଛି। ଜେସିବି ଆଣିବି ନା କି ସବୁ ଉଠେଇବା ପାଇଁ? ଗାଡ଼ି ବି ମାନେ କାଦ ଫାଦ ହେଇଯାଇଛି। ଆଉ RS ପିଲା ନେଇକି ଗଲେ ସବୁ ଘର ଭିତରକୁ। ଆଜି କହିବାକୁ ଗଲେ ଏଇ ଦୁଇଟା ସୋଲାରରେ ମାନେ ବାଜୁଥିଲା। ଏଠି ଦେଖନ୍ତୁ, ପୁରା ଗରମ ହେଇକି ଅଛି ଭାଇ, ପୁରା ହିଟ୍ ହେଇକି ଅଛି ସୋଲାର। ଦୁଇଟା ସୋଲାରରେ ଆଜି ମାନେ ମିନି ଡିଜେ ବାଜିଲା ଭାଇ, ମୁଁ ବହୁତ ଖୁସି, କାହିଁକିନା RS ପିଲା ଏବେ ଫାଙ୍କା ବିଲରେ ବି କମ୍ପିଟିସନ୍ କରିପାରିବେ। ଆଉ RS ପିଲା ଏସବୁ ସଫା କରିଦେଉଛନ୍ତି, କାହିଁକିନା ଏସବୁ କମ୍ପିଟିସନ୍ ଜାଗାକୁ ଯିବ। ଆଉ ଆମ ସୋଲାରରେ ବାଜିଲା, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବିନା କରେଣ୍ଟରେ ପ୍ରଥମ ଥର ବଜେଇଲେ। ଆଉ ଆପଣମାନେ ବି ଏମିତି ଘରେ ଯଦି ସୋଲାର ଥିବ, ତାହେଲେ ଛୋଟ ଆମ୍ପ୍ଲିଫାୟାର ଥିବ ଆରାମସେ, କାହିଁକିନା ସବୁ ଆମ୍ପ୍ଲିଫାୟାରରେ ମାନେ ସେମିତି 12 ଭୋଲ୍ଟେଜ୍ ମାନେ ଦିଏନି, ଗୋଟେ ଗୋଟେ ଆମ୍ପ୍ଲିଫାୟାର ଦିଏ, ବ୍ୟାଟେରୀ ସିଷ୍ଟମ୍ ଦିଏ। ଆଉ ଯଦି ଆପଣଙ୍କ ପାଖରେ ସେମିତି ବ୍ୟାଟେରୀ ସିଷ୍ଟମ୍ ଆମ୍ପ୍ଲିଫାୟାର ଥିବ, ତାହେଲେ କିଛି ଅସୁବିଧା ନାହିଁ। ଆପଣ ପୁରା ମାନେ ଅଲଗା ଜାଗା ଯାଇକି ବି ମାନେ ଫାଙ୍କା ବିଲରେ ବି ବଜି ପାରିବେ, କିଛି ଅସୁବିଧା ହେବନି, କାହିଁକିନା ସବୁ ଜାଗାରେ ତ କରେଣ୍ଟ ମିଳିବନି। ଯଦି ଗୋଟେ ଫାଙ୍କା ଜାଗାରେ ଗୋଟେ ଚ୍ୟାଲେଞ୍ଜ କମ୍ପିଟିସନ୍ ଆମର ହେବ, ସେ ଭିଡ଼ିଓ ଆସିବାକୁ ଯାଉଛି ବହୁତ ଜଲ୍ଦି, କାହିଁକିନା ଦୁଇଟା ସେଟଅପ୍ ଗୋଟେ ମଇଦାନରେ ପୁରା ଆସିବେ। ସେଇଠି ଆମର ମାନେ ସବୁ ବ୍ୟାଟେରୀ ସୋଲାର ମାନେ ସେ ଜାଗାକୁ ନେବାକୁ ପଡ଼ିବ, କାହିଁକିନା ସେଠି ତ ସେମିତି କରେଣ୍ଟ ଆଣିବା ପାଇଁ ଜାଗା ଥିବନି ବିଲ ମଝିରେ। ସେଥିପାଇଁ ଆମେ ଗୋଟେ କାମ କଲୁ ସୋଲାର ସିଷ୍ଟମରେ ଯେ ପ୍ରଥମେ ଆମେ ପରୀକ୍ଷା କଲେଲୁ ଯେ ଏସବୁ ବାଜୁଛି ନା ବାଜୁନି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।